ହ୍ୟାଲୋ ଏଭ୍ରିୱାନ୍, ତ ଆଜିକା ସକାଳ ଆରମ୍ଭ ହୋଇଥିଲା ଏତେ ସବୁ ଖାଇବାରୁ। ଆଉ ଏଇସବୁ କିଛି ବି ବାହାରୁ କିଣା ହେଇନଥିଲା, ସବୁ କିଛି ମୋ ମାମା ବନେଇଥିଲେ। ମାମା ବନେଇଥିଲେ ଅଣ୍ଡା ଚପ୍, ଆଳୁ ଚପ୍ ଆଉ ଆଳୁ ବିନ୍ସର ଭଜା ବନେଇଥିଲେ, ପକୁଡ଼ି ବନେଇଥିଲେ। ଏତେ ସବୁ ମୁଁ ଏକା ଖାଇନି, ଦେଖନ୍ତୁ ମୋ ଭାଇ ଭଉଣୀ ସବୁ ମିଶିକି ଖାଇଥିଲୁ। ତାପରେ ପୁଣି ମାମା ସାଙ୍ଗେ ସାଙ୍ଗେ ବନେଇଥିଲେ ଚିକେନ୍ ଟିକ୍କା। ମାନେ ମୁଁ କ'ଣ କହିବି ମାମାଙ୍କୁ, ଏତେ ଜଲ୍ଦି, ଏତେ ଟେଷ୍ଟି ଆଉ ଏତେ ସବୁ ମାମା କେମିତି ବନେଇ ପାରନ୍ତି? ତ ଦିଦି ଯେହେତୁ ମେହେନ୍ଦି ଖୁଆଉଥିଲା, ମୁଁ ତାକୁ ଖୁଆଇ ଦେଉଥିଲି, ଆଉ କ୍ରିଶୁ ଯେହେତୁ ଫୋନ୍ ଦେଖୁଥିଲା, ମୁଁ ତାକୁ ବି ଖୁଆଇ ଦେଉଥିଲି। ତା ସହ ମୁଁ ନିଜେ ବି ଖାଉଥିଲି। ତାପରେ ସେସବୁ ଖାଇସାରିଲା ପରେ ପୁଣି ଆମେ ଖାଉଥିଲୁ ଚିପ୍ସ, ମାନେ ପାମ୍ପଡ଼ି କୁହନ୍ତି ବୋଧେ ଏଟାକୁ, ସେଇଟା ଖାଉଥିଲି। କ୍ରିଶୁ ତ ମୋ ହାତରୁ ଖାଇଲାନି, ସେଇପାଇଁ ମୁଁ ଦିଦିକୁ ଖୁଆଇଦେଲି। ଆଉ ଦିଦି ତା ମେହେନ୍ଦି ପରେ ମୋ ହାତରେ ବି ଟିକେ ମେହେନ୍ଦି କରିଦେଇଥିଲା, ତ ଟିକେ ଦେଖାଉଥିଲି କାହିଁକିନା ଏତେ ସୁନ୍ଦର ହେଇଥିଲା। ତାପରେ ପୁଣି ଆମେ ଦିନବେଳେ ଖାଇଥିଲୁ ଭାତ, ଚିକେନ୍ କଷା, ଡାଲି, ଆମ୍ବ ଆଉ ଭଜା ବି ଖାଇଥିଲୁ। ଖାଇ ପିଇ ସାରିକି ଆମେ ସବୁ ରେଷ୍ଟ ନେଉଥିଲୁ, କଥାବାର୍ତ୍ତା ହେଉଥିଲୁ ଟିକେ, କାହିଁକି ନା ଆଜି ଦିଦି ତା ଶାଶୁଘରକୁ ପଳେଇଥାନ୍ତା। ସେ ରେଡ଼ି ବି ହେଇସାରିଥିଲା। ଇଚ୍ଛା ତ ନଥିଲା ତାକୁ ଛାଡ଼ିବା ପାଇଁ, ଇଚ୍ଛା ହେଉଥିଲା କହିବି ଆଉ 2 ଦିନ ରହିଯା, ବଟ୍ କ'ଣ କରିବା, ଶାଶୁଘରକୁ ତ ଯିବାକୁ ପଡ଼ିବ। ତ ସେ ପଳେଇଥିଲା। ଆଉ କ୍ରିଶୁ ଯେହେତୁ ତାକୁ ଛାଡ଼ିବାକୁ ଯାଇଥିଲା, ସେ ଆସିଲା ପରେ ତା ମନ ବହୁତ ଖରାପ ହେଇଯାଇଥିଲା, ସେଇ ପାଇଁ ସେ ଶୋଇପଡ଼ିଥିଲା। ଆଉ ମାମା ତା ମୁଡ଼କୁ ଠିକ୍ କରିବା ପାଇଁ ତା ଫେଭରେଟ୍ ମ୍ୟାଗି ବନେଇ ନେଇଥିଲେ, ସେଇ ପୁରା କର୍ନ ପକେଇକି, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ଫାର୍ଷ୍ଟ ମାମା ଖାଇକି କହିଲେ ପୁରା ଏକ ନମ୍ବର ହେଇଛି ବୋଲି। ତାପରେ କ୍ରିଶୁ ଆଉ ମୁଁ ବି ଖାଇଦେଲେ, ସତରେ ବହୁତ ହି ଟେଷ୍ଟି ହେଇଥିଲା। ତ ଏତେ ଟେଷ୍ଟି ହେଇଥିଲା ଯେ ମୁଁ ଖାଇତେ ଖାଇତେ ମୋ ମୁହଁକୁ ବି ଜଳେଇ ଦେଇଥିଲି। ତ ଏଇଠି ଖାଇସାରିଲା ପରେ ପୁଣି ମୁଁ ଚାଲି ଯାଇଥିଲି ମାମା ସାଙ୍ଗରେ ଖାଇବା ପାଇଁ, କାହିଁକିନା ମୋତେ ମାମା ହାତରୁ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ମୁଁ ସକାଳୁ ନହେଲେ ଦିନବେଳେ ନହେଲେ ରାତିରେ ଯେଉଁ ମିଲ୍ଟା ଗୋଟେ ନା ଗୋଟେ ମୁଁ ସିଓର ମାମାଙ୍କ ହାତରୁ ଖାଇଥାଏ। ତ ଏଇଠି ଆମେ କଥାବାର୍ତ୍ତା ହେଇକି ମଜାମସ୍ତି କରିକି ଖାଇ ଦେଇଥିଲୁ। ଆଉ ଖାଇ ପିଇ ସାରିକି ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଲି। ବାଏ।